ମମି, ସୁମି। ମମି, ଏଇ ଗୁଲି କାଇଁ?
ସେ ଦିନ 8ଟାରୁ ସରିଲାଣି।
ଦେଖା, କରିବୁନି ପ୍ୟାକିଂ?
ସେଇ ଯୋଉ ଜରିଟା ଆଣେ।
ସେଇ ଜରି ଗୁଡ଼ା।
ତୋ ପୁଅ ଭଲ କ୍ୟାମେରାମ୍ୟାନ୍ ନୁହଁ, ମୁଁ ଗୋଡ଼ ହାତ ଟେକି ବସି କ୍ୟାମେରା ଧରିକିରି ଚାଲିଲା।
ଏଇଟା କଣ?
ଦେଖିଲୁ ମମି?
ନାଇଁ, ମୋର।
ଆଉ ମୋର କାଇଁ? ଚୁଲି ଦେଖିଲୁ।
କିଛି ନାହିଁ।
କହିଯିବ ମୁଁ ପୁରା ବୁଲିଆ କାମ କରିକି ଆଇଛି ଏଇନା।
ବୁଲିଆ କାମ କରିକି ଆଇଛି ଗାଡ଼ି।
ତୁ କଣ ଯୋଉଟା ଦେଖି ଆଣିବୁ, ସେ ଧଳା ଡ୍ରେସ୍ ବାହାର କରିକି ମାରିଦେ ଟିକେ ମୋର।
ଆଜି ନେଲ୍ ପଲିସ୍ ଆଣିଥିଲେ, ସେଟା କଣ?
ସେଇ ମୁଁ ଗୋଟାଏ ବାହାର କରିକି ଲଗେଇ।
ଦେଖା, ମୁଁ ଲଗେଇବି।
ଏବେ କଣ, ମୁଁ କାମ ସାରେ।
ଏବେ କଣ?
ଏଇ ଦିଟା ମୋ ନେବି, ଆଉ ମତେ ତୁ ଗୋଟେ କାଢିଲ, ମତେ ଜରିଟା ଦବୁ। ନା ନା, ଜରି ଥାଉ, ନହେଲେ ମୁଁ ସେଇଥିରୁ ନେଇଯିବି।
ମୁଁ ଆଜି ଏତିକି କଲର ନେଲ୍ ପଲିସ୍ ଆଣିଛି।
ଇଏ ଦେଖ ବଢିଆ। ତାପରେ ଗାଡ଼ି ଷ୍ଟାର୍ଟ ହେଲା।
ଭଲ ଅଛି କଲର। ଗାଡ଼ି ତ ବହୁତ ହଇରାଣ କଲା।
ଓଲା ଗାଡ଼ି କେହି ଆଣିବେନି ଆଜ୍ଞା, ମନେ ରଖନ୍ତୁ। 1,40,000 ଟଙ୍କାର ଆଇଫୋନ ଆଣନ୍ତୁ ପଛେ, କିନ୍ତୁ ଓଲା ଗାଡ଼ି ଆଣନ୍ତୁ।
ସେମିତି ସେ କେବେ ହଇରାଣ କରେନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେ ହଇରାଣ।
ହଁ ବୋପା।
ସୁନା ଏଇ ସୁନି କହୁଛି।
ଓଲା।
ମୋ ପୁଅର ଚୁଟି ବଢିଗଲାଣି।
କାଟିବା ପାଇଁ ଯାଇପାରୁନାହାନ୍ତି, କଇଁଚି ସରିଗଲାଣି ମାର୍କେଟରେ।
ମତେ ଭାତ କାହିଁ ଦଉଥିଲେ ସେ ଭାତ?
ଦିଟା। ମୋ ପୁଅ ମୋ ଭଳିଆ ଦେଖ।
ଚୁଲି।
ହଁ।
ଫ୍ରିଜ ସଫା କର, କଣ ଅଛି?
ଫ୍ରିଜ ସଫା କରିବି ରାତି ଅଧରେ। ଖବର ଦେବୁ।
ଏଇଟା ମୋ ପାଇଁ ଆଣିଛୁ?
ସେ ତାର ଦେଖ ଏଇ।
ନାଇଁ ନାଇଁ, ଫୋପାଡ଼ିବେନି, ଯାହା ଅଛି ବାହାର କରନ୍ତୁ, ଖାଇବା।
ରିସୁ ପୁରା ଗୁଲୁ ଗୁଲିଟା। ତୋ ସ୍କୁଲ ଫଟୋ ଆଣିଲୁ, ସେଇଠି ଥୁଆଇ ଦେଖିଛୁ, ପୁରା ରିସୁ ପରିକା ଦେଖାଯାଉଛି। ରହ, ମୁଁ ନେଇକି ଆସୁଛି।
ଚୁଲି।
ହଁ।
ଗୋଟେ ଫଳ ଦେ।
ଏଇଟା ହଉଛି ଚୁନଲିର ସ୍କୁଲ ଫଟୋ।
ତୁ ମତେ ସେଗୁଡାକ କହନି।
କିଏ ଚିହ୍ନି ପାରୁଛ କି ନାହିଁ? କିଏ ଦେଖେଇଦେଲେ ତ ମାମା କୋଉଠି ରିସୁ ହାତରେ?
ଏଇଟା।
ହଁ, ଏଇ ଲାଷ୍ଟଟି ଦେଖନ୍ତୁ, ଏଇ ଭଦ୍ରଲୋକ ଯୋଉ ବସିଛନ୍ତି, ପୁରା ତ ରିସୁ ମୁହଁ।
ଲିକି ଛାଡ଼ିବାକୁ ଯିବୁ?
ତାପରେ ତୁ ଯୋଉ ମତେ ମାଡ଼ ଦବୁ।
ମାଡ଼ ଖାଆନ୍ତୁନି, ପାଠ ପାଠ ନାହିଁ, ଆଉ ମାଡ଼ ତ ଖାଇବୁ।
ତାପରେ ତୁ ଯୋଉ ମାଡ଼ ଦବୁ।
ସେ ଚୁଟି କ'ଣ ହେଲାଣି? ହଁ, ଏମିତି ଯିବୁ ଏୟାରପୋର୍ଟ?
ଏଇଟା ଦେଖ।
ସେଟା କ'ଣ?
କେମିତି ହେଇଛି?
ଗେଟ୍ ଚାବିଟା ଖାଲି ନେଇ ଆ।
ଅନ୍ଧାରରେ ଯିବାର ଅଛି, ଅନ୍ଧାରରେ ଯିବି।
ଚାଲେ।
ତୁ ବସିବୁନି?
ତାକୁ ସେପଟକୁ ଛାଡ଼େ, ସେଥିପାଇଁ କହିଲି, ତୁ ଆଗେ କାହିଁ ବସିଗଲୁ? ଯା ଯା, ପଳ।
ଯା।
ବ ବ ବ, ଯା, ଆମେ ଯାଉଛୁ ହେଲା। ଆ ପୁରା ଆ ନାଇଁ, ତା ଚୁଟି ଦେଖିଲି ଟିକେ। ଆସିଥିଲା ବୋଲି ନା, କ'ଣ କହିବ ରିସୁ ନହେଲେ?
ଯା, ସିକ୍ୟୁରିଟି ଚେକିଂ କର।
ହଁ, ହେଇଯିବ ବା ଟାଇମ୍, ଯାଉଛି ହେଲା। ଜାନୁଆରୀ ଚେପି।
7ଟା କେତେ ବୋର୍ଡିଂ ଟାଇମ୍ ଅଛି, ଯା।
7ଟା 10।
ହଁ।
ଯା।
ଚାଲ, ତୁ ଯା, ବାଏ।
ହଁ, ଟାଟା।
ତ କୋଉ ପଟେ ଯିବୁ?
ଗଡ଼ାଣି ବାଲା କିଛି ନାହିଁ।
କୋଉଠୁ ଚାଲେ, ହେଇ ସେଇପଟେ ଚାଲେ। ହୁଁ, ଗଡ଼ାଣି ଗଡ଼ାଣି। ଇଣ୍ଡିଗୋ ଏଇପଟେ ବା, ତ ଏଇପଟେ ଯାଉ ସବୁବେଳେ, ଆଉ ସେପଟେ ଯାଉ। ଚାଲ।
ହଁ, ଚଳିବ।
ମୁଁ କହିଦେବି। ସକାଳେ ସାନ ଭଉଣୀକି ଛାଡ଼ି ଦେଇ ଆସିଲି ଏୟାରପୋର୍ଟରେ। ତ ଏବିକା ଯାଉଛି, ନିତ୍ୟକର୍ମ ଗୁଡ଼ାକ ସବୁ ସାରିବି। ନିତ୍ୟକର୍ମ ମାନେ ପ୍ରାୟତଃ ସବୁ କାମ ସାରି ଦେଇକି ଯାଇଥିଲି। ଏବିକା ଟିକେ ମୋର ଆଫ୍ରେଶଟା ପିଇବି, ଟିକେ ଫ୍ରେଶନେସ୍ ପାଇଁ, କାହିଁକିନା ଭାରି ଘୁମା ଘୁମା ଲାଗୁଛି ମୋତେ। ମୁଁ ଘୁମଉଛି। ଆଉ ବହୁତ ବହୁତ ମାନେ ଭୋରୁ ଉଠିକି ପଳେଇଥିଲୁ। ପିଲାମାନେ ତ ଆଉଥରେ ଯାଇ ଶୋଇପଡ଼ିଲେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ଦେଖିପାରୁଥିବେ ଯେ କି ମୁଁ ମୋ ସ୍କିନ୍କୁ ଦେଖୁଛି କ୍ୟାମେରାରେ, କାହିଁକି ନା ଏଠି ହାଇ ବି ମାରିଲିଣି। ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ବହୁତ ଦିନ ହେଲାଣି ମୁଁ ଫେସିଆଲ୍ ବି କରିନି। କାଲି ଅଛି କୁମାର ପୂର୍ଣ୍ଣିମା, ତ ଭାବୁଛି ଆଜି ଟିକେ ଫେସିଆଲ୍ କରିନେବି। ଘରେ ହିଁ କରିବି, ପାର୍ଲର ଯିବାକୁ ଆଉ ଟାଇମ୍ ନାହିଁ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ଭାବିଛି ନିଜେ ନିଜେ ହିଁ କରିବି। ଆଉ ମୁଁ କେଉଁ ଫେସିଆଲ୍ଟା କରିବି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ନ୍ୟୁଡ଼୍ର ଫେସିଆଲ୍ ୟୁଜ୍ କରୁଛି, ଯେଉଁଟାକି 30 minute makeover facial kit ଆଉ ଡାଇମଣ୍ଡ ଗ୍ଲୋ। ଏଇଟା ଡାଇମଣ୍ଡ ଗ୍ଲୋର ଆସୁଛି ଫେସିଆଲ୍। ତ ଏଇଟା ଏ ଫେସିଆଲ୍ କିଟ୍ଟା ସ୍କିନ୍ ଫ୍ରେଣ୍ଡଲି ରହୁଛି, ତା ସହିତ ସଲଫେଟ୍ ଫ୍ରି ରହୁଛି, MSG free ରହୁଛି, DEA free, paraben free। ତ trusted by dermatologist for all skin type। ସବୁ ସ୍କିନ୍ର ଲେଡ଼ିଜ୍ ମାନେ, ଗର୍ଲସ ମାନେ ଏଇଟା ୟୁଜ୍ କରିପାରିବେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗେ ଆଉ ମୋତେ ବହୁତ ଭଲ ଭାବରେ ସୁଟ୍ ବି କରେ। ମୁଁ ମୋ ମାମା ଉପରେ ବି ଏଇଟା ୟୁଜ୍ କରିଥିଲି, ସେ ବି ବହୁତ ଏନ୍ଜୟ କରିଥିଲା ଆଉ ମୋତେ ଏଇଟା ବହୁତ ହି ଭଲ ଲାଗେ। ଏମିତି ସ୍ୟାଚେଟ୍ରେ ଏଇଟା ଆସୁଛି, ଆପଣମାନେ ଦେଖିଥିବେ, ଆର ଛଅଟା ଷ୍ଟେପ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋତେ କେତେ ଟାୟାର୍ଡ଼ ଫିଲ୍ ହେଉଥିଲା। ତାପରେ ବି ଏମିତିରେ ବି କାଲି କୁମାର ପୂର୍ଣ୍ଣିମା ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି କି ନିହାତି ଭାବରେ ଗୋଟେ ଫେସିଆଲ୍ ଦରକାର ମୋତେ। ପାର୍ଲର ଯିବାକୁ ତ ଟାଇମ୍ ହେଲାନି, ତ ସେଥିପାଇଁ କି ମୁଁ ଘରେ କରିଦେଲି। ଆଉ ଘରେ ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି ଯେ କି ମୁଁ କେଉଁ ଫେସିଆଲ୍ କରେ। ତ ମୁଁ କରୁଛି ନ୍ୟୁଡ଼୍ର, ମୋ ପାଖରେ ଅଛି ଡାଇମଣ୍ଡ ଗ୍ଲୋ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି କରିକି ବି ଦେଖେଇଲି। ଆଗରୁ ବି ମୁଁ ୟୁଜ୍ କରିଥିଲି, ସାଚେଟ୍ ଆଉ କିଛି ବଢ଼ିଯାଇଥିଲା, ତ ସେଇଟା ବି ମୋର ଆଜି ଆପ୍ଲାଏ କରିଦେଲି। ଗୋଟେ ଥର କିଣିଲେ ମୋର ଏଇଟା ଦୁଇଥରରୁ ତିନି ଥର ୟୁଜ୍ ହେଇଯାଉଛି। ତ ଦୁଇଥର ୟୁଜ୍ କରିପାରିବେ ଜଣେ। ଯଦି ଆପଣ ୟୁଜ୍ କରୁଛନ୍ତି, ତ ଆପଣ ଗୋଟେ ଥର ପ୍ୟାକେଟ୍ କିଣିଲେ ଦୁଇଥର ଆପଣଙ୍କର ୟୁଜ୍। ମୋର ଗୋଟେ ଥର ୟୁଜ୍ ହେଇଥିଲା, ଆଜି ସେକେଣ୍ଡ ଟାଇମ୍ ୟୁଜ୍ ହେଲା। ତ ଏଇଟା 30 ମିନିଟ୍ ଭିତରେ ମେକଓଭର ଫେସିଆଲ୍ କିଟ୍ ଏଇଟା। ତ 30 ମିନିଟ୍ ଭିତରେ ଆପଣ ଗୋଟେ ବଢ଼ିଆ ଫେସିଆଲ୍ କରିପାରିବେ। ପାର୍ଲରରେ ଆପଣଙ୍କୁ ଗୋଟିଏ ସୁବିଧା ମିଳେ କି ଆପଣଙ୍କର କେହି ଜଣେ ମସାଜ କରିକି ଆରାମସେ କରିଦିଏ, ଆପଣଙ୍କ ଆରାମରେ ଶୋଇଥାନ୍ତି। କିନ୍ତୁ ଏଇଟା ଯଦି ଆପଣ କରିବେ, ଆପଣ ଏଇଟା କିଣିକି ବି ନେଇ ଯଦି ପାର୍ଲରରେ ଦେବେ କି ମୋର ଏଇ ଫେସିଆଲ୍ କରନ୍ତୁ, ସେମାନେ କରିଦେବେ, କିନ୍ତୁ ସେମାନଙ୍କୁ ତ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। କିନ୍ତୁ ଘରେ ଯଦି ଆପଣ ରାଇଟ୍ ୱେରେ ଫେସିଆଲ୍ କରିପାରିଲେ, ନିଜର ହ୍ୟାଣ୍ଡସର ମୁଭମେଣ୍ଟ ଆଉ ଅପୱାର୍ଡ଼ସ୍ ଆପଣଙ୍କୁ ଷ୍ଟ୍ରୋକ୍ ଲଗେଇବା, ଫେସିଆଲ୍ କରିବାର ବି କିଛି ଟେକ୍ନିକ୍ସ ଥାଏ, ସେମିତି ମନ ଇଚ୍ଛା ତ ଆମେ କରିପାରିବାନି। ତ ଆ ଦେହରେ ଗୋଟେ ଜିନିଷ ଅଛି କ'ଣ କି ଷ୍ଟେପ୍ ବାଇ ଷ୍ଟେପ୍ ଏମାନେ ଲେଖିଦେଇଛନ୍ତି। ଆ ଦେହରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। ଫାର୍ଷ୍ଟ ଅଛି, ଟୋଟାଲ୍ ଛଅଟା ଷ୍ଟେପ୍ ରହୁଛି। ଫାର୍ଷ୍ଟ ଷ୍ଟେପ୍ କ୍ଲିନଜିଂ ମିଲ୍କରୁ ଷ୍ଟାର୍ଟ ହେଉଛି, ସେକେଣ୍ଡ ଫେସ୍ ସ୍କ୍ରବ୍ ରହୁଛି, ସମସ୍ତେ ଜାଣିଛନ୍ତି। ତ ଏଇଟାରେ ୟୁଜ୍ର କିଛି କଷ୍ଟ ନାହିଁ। ତ ଫେସ୍ କ୍ଲିନ୍ଜ ତ କରିବାର ଅଛି, ଫେସ୍ ୱାଶ୍ ଭଳିଆ ଆପଣ ମସାଜ ଟିକେ ଭଲସେ କରିକି ବଢ଼ିଆ ଭାବରେ ଧୋଇ ନେବେ, ଯେମିତିକି ମୁଁ କରିଛି। ତାପରେ ଆପଣଙ୍କୁ ଷ୍ଟେପ୍ 2ରେ ଆପଣଙ୍କୁ ସ୍କ୍ରବ୍ କରିବାର ଅଛି। ଫେସ୍ଟାକୁ ବଢ଼ିଆ ଭାବରେ ସ୍କ୍ରବ୍ କରିବେ, ସେଇଟା ବି ସେମ୍ we massage କରିକି ସ୍କ୍ରବ୍ କରିବେ।
ଆ ଦେହରେ ଟାଇମିଂ ବି ଲେଖା ହେଇଯାଇଛି, କେତେ ଟାଇମ୍, କେତେ ସମୟ ପାଇଁକି ଆପଣ ମସାଜ କରିବେ। ଏଥିରେ ପଛପଟେ ସବୁ ଲେଖା ହେଇଛି ଅଲରେଡ଼ି। ତ ମୋତେ ଆର ୟୁଜ୍ କରିବାକୁ ବହୁତ ହି ଭଲ ଲାଗେ। ତାପରେ ଆସୁଛି ଷ୍ଟେପ୍ 3ରେ ମସାଜ କ୍ରିମ୍। ମସାଜ କରିବେ କେମିତି ବି ପୁରା ବଢ଼ିଆ ଭାବରେ ସେ କହିଛି, କେତେ ମିନିଟ୍ ଲଗେଇବେ, କେମିତି କରିବେ। ତାପରେ ଷ୍ଟେପ୍ 4ରେ ଫେସ୍ ମାସ୍କ। ତାପରେ ଷ୍ଟେପ୍ 5ରେ ଫେସ୍ ସିରମ୍। ସେରମ୍ ପରେ ଆସୁଛି ଷ୍ଟେପ୍ 6ରେ ସନସ୍କ୍ରିନ୍। ସନସ୍କ୍ରିନ୍ଟା ମୁଁ ୟୁଜ୍ କରେ ମର୍ଣ୍ଣିଂରେ ଆର। ରାତିରେ ଶୋଇଲା ବେଳେ ମୁଁ ପ୍ରାୟତଃ ମୁଁ ଆପଣମାନଙ୍କୁ କହିଛି ଯେ ଫେସିଆଲ୍ ଯେତେବେଳେ ବି କରିବେ, ରାତି ଟାଇମ୍ ବାଛିବେ ବା ସନ୍ଧ୍ୟା ଟାଇମ୍ ବାଛିବେ, କାହିଁକି ନା ଫେସିଆଲ୍ କରିକିରି ଆପଣ ଯଦି ସାଙ୍ଗେ ସାଙ୍ଗେ ଖରାକୁ ପଳେଇଲେ ସେ ଫେସିଆଲ୍ର କିଛି ମୂଲ୍ୟ ନାହିଁ। ତ ଯେତେବେଳେ ବି କରୁଛନ୍ତି ଘରେ କରନ୍ତୁ, ଆଉ ଆପଣଙ୍କର ଫ୍ରି ଟାଇମ୍ ଦେଖିକିରି ସନ୍ଧ୍ୟାବେଳେ କରନ୍ତୁ ବା ରାତିରେ କରନ୍ତୁ, ସମସ୍ତେ ଶୋଇପଡ଼ିଲା, ଯେମିତି ମୋର ସମସ୍ତେ କୁଆଡ଼େ ଶୋଇଗଲା ପରେ ମୁଁ କରେ। ତ ବ୍ଲଗ୍ଟାରେ ମୁଁ ଆପଣମାନଙ୍କୁ ଏଇ ମଝିରେ ହିଁ ଦେଇଦେଉଛି ଭିଡ଼ିଓ, ତ ସେଥିପାଇଁ କି କ୍ଷମା କରିବେ, କିନ୍ତୁ ଆକ୍ଚୁଆଲି ମୁଁ ରାତିରେ ହିଁ କରେ ମୋର ଟାୟାର୍ଡ଼ନେସ୍କୁ ଦୂର କରିବା ପାଇଁ। ଆଉ ଏବେକା ମୁଁ ଭିଡ଼ିଓ କରିସାରିଲିଣି, ତ ନିଦ ବି ବହୁତ ଜୋର ମୋତେ ଆସିଲାଣି, ଆଉ ଫ୍ରେଶ୍ ବି ଫିଲ୍ ହେଉଛି, ଶାନ୍ତି ଲାଗୁଛି, ଗ୍ଲୋ ବି ଟିକେ ଆସିଯାଇଛି ମୁହଁରେ। ହେଇଛି କି କେମିତି ଆପଣ ୟୁଜ୍ କରିବେ, କେତେ ସମୟ ପାଇଁକି ମସାଜ କରିବେ, ସବୁ କିଛି ଦିଆହେଇଛି। କେଉଁଟାକୁ ଲଗେଇ ସାରିଲା ପରେ ଧୋଇବେ, କେଉଁଟାକୁ ଲଗେଇ ସାରିଲା ପରେ ପୋଛିବେ, ପୁରା ଲେଖା ହେଇଛି। ଆପଣମାନଙ୍କୁ କିଛି ଅସୁବିଧା ହେବନି। ଆ ଭିତରେ ସ୍ମଲ୍ ସ୍ୟାଚେଟ୍ ସବୁ ଅଛି। ସେ ସ୍ୟାଚେଟ୍ ଗୁଡ଼ାକ ଭିତରେ ନମ୍ବର 1, 2, 3 ଷ୍ଟେପ୍ ଲେଖା ହେଇଛି। ସେ ଷ୍ଟେପ୍ ୱାଇଜ୍ ଆପଣ ଫଲୋ କରିପାରିବେ, କିଛି କଷ୍ଟ ନାହିଁ କି ଖାଲି ପାର୍ଲର ବାଲା ହିଁ କରିପାରିବେ, ଆମେ କରିପାରିବାନି, ଆମେ ବି ଆରାମସେ କରିପାରିବା। ତ ଯଦି ବାଏ କରିବାକୁ ଚାହୁଁଛନ୍ତି, କିଛି ବି ଅକେଜନ୍ ଆପଣଙ୍କର ଆଗକୁ ଆସୁଛି, ତ ଆପଣ କିଣି ନିଅନ୍ତୁ ନ୍ୟୁଡ଼୍ର ଏଇ ଫେସିଆଲ୍ କିଟ୍ଟା। ଘରେ ଛୋଟ ମିନି ଫେସିଆଲ୍ କିଟ୍ ଦେଖୁଛନ୍ତି ତ, କେଡ଼ିକି ଛୋଟଟେ, ତ ଆପଣ ଦୁଇଥର ୟୁଜ୍ କରିପାରିବେ। ତ ଆପଣ ଆରାମସେ ବାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଲିକୁ ଛାଡ଼ିକି ଆସି ପୁଣି ଶୋଇଛନ୍ତି ସବୁ। ମୋ ବେବି ଶୋଇପଡ଼ିଛି, ଲିଚୁନୁ ବି ଶୋଇପଡ଼ିଛି। ଗୋଟେ ମୁହଁଟାକୁ ଘୋଡ଼େଇକି ଶୋଇଛି। ଏଇ ମୁହଁଟା ଘୋଡ଼େଇକି ଘଣ୍ଟା ପିନ୍ଧିକି ଶୋଇଛି। ଲିଚୁ ନନା, ଲିଚୁ ନନା, ଉଠ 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 ଉଠ। ତମେ ପାଠ ପଢ଼ୁଛ ନା? ତମ ଖାତା ବହିରେ, ତମ ପେନ୍ରେ ସବୁ ହାତ ବହି ପୁରା ଘୋଡ଼େଇ ଘୋଡ଼େଇ ପେନ୍ରେ ଗାରେଇଛ ଖାତା ଫାତା। ଆଉ ସେ ଘୋଡ଼େଇ ହଉ, ଘୋଡ଼େଇ ହଉ, ଦେ ଦେ, ଛାଡ଼, ତୁ ଟାଣା ଟାନା, ସେ ରାଗିଯିବ। ବେବି ଉଠି ଯା, ଉଠ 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 ଉଠ, ଉଠି ଯା, ଉଠି, ବ୍ରଶ କରିଦେ, ଉଠ।
ବାଣ ବି ଅଛି।
ହଁ, ବାଣ କ'ଣ ଆଜି ନା କ'ଣ? ବାଣ ଦିୱାଲିରେ ଫୁଟନ୍ତି ନା, ଆଜି କ'ଣ ହବ ବାଣ? ସ୍ୱପ୍ନ ଦେଖୁଥିଲୁ ବାଣ? ଟୁକୁ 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 ଟୁକୁ। ଆ ଦେହରେ ଟାଇମିଂ ବି ଲେଖା ହେଇଯାଇଛି, କେତେ ଟାଇମ୍, କେତେ ସମୟ ପାଇଁକି ଆପଣ ମସାଜ କରିବେ। ଏଥିରେ ପଛପଟେ ସବୁ ଲେଖା ହେଇଛି ଅଲରେଡ଼ି। ତ ମୋତେ ଆର ୟୁଜ୍ କରିବାକୁ ବହୁତ ହି ଭଲ ଲାଗେ। ତାପରେ ଆସୁଛି ଷ୍ଟେପ୍ 3ରେ ମସାଜ କ୍ରିମ୍। ମସାଜ କରିବେ କେମିତି ବି ପୁରା ବଢ଼ିଆ ଭାବରେ ସେ କହିଛି, କେତେ ମିନିଟ୍ ଲଗେଇବେ, କେମିତି କରିବେ। ତାପରେ ଷ୍ଟେପ୍ 4ରେ ଫେସ୍ ମାସ୍କ। ତାପରେ ଷ୍ଟେପ୍ 5ରେ ଫେସ୍ ସିରମ୍। ସେରମ୍ ପରେ ଆସୁଛି ଷ୍ଟେପ୍ 6ରେ ସନସ୍କ୍ରିନ୍। ସନସ୍କ୍ରିନ୍ଟା ମୁଁ ୟୁଜ୍ କରେ ମର୍ଣ୍ଣିଂରେ ଆର। ରାତିରେ ଶୋଇଲା ବେଳେ ମୁଁ ପ୍ରାୟତଃ ମୁଁ ଆପଣମାନଙ୍କୁ କହିଛି ଯେ ଫେସିଆଲ୍ ଯେତେବେଳେ ବି କରିବେ, ରାତି ଟାଇମ୍ ବାଛିବେ ବା ସନ୍ଧ୍ୟା ଟାଇମ୍ ବାଛିବେ, କାହିଁକି ନା ଫେସିଆଲ୍ କରିକିରି ଆପଣ ଯଦି ସାଙ୍ଗେ ସାଙ୍ଗେ ଖରାକୁ ପଳେଇଲେ ସେ ଫେସିଆଲ୍ର କିଛି ମୂଲ୍ୟ ନାହିଁ। ତ ଯେତେବେଳେ ବି କରୁଛନ୍ତି ଘରେ କରନ୍ତୁ, ଆଉ ଆପଣଙ୍କର ଫ୍ରି ଟାଇମ୍ ଦେଖିକିରି ସନ୍ଧ୍ୟାବେଳେ କରନ୍ତୁ ବା ରାତିରେ କରନ୍ତୁ, ସମସ୍ତେ ଶୋଇପଡ଼ିଲା, ଯେମିତି ମୋର ସମସ୍ତେ କୁଆଡ଼େ ଶୋଇଗଲା ପରେ ମୁଁ କରେ। ତ ବ୍ଲଗ୍ଟାରେ ମୁଁ ଆପଣମାନଙ୍କୁ ଏଇ ମଝିରେ ହିଁ ଦେଇଦେଉଛି ଭିଡ଼ିଓ, ତ ସେଥିପାଇଁ କି କ୍ଷମା କରିବେ, କିନ୍ତୁ ଆକ୍ଚୁଆଲି ମୁଁ ରାତିରେ ହିଁ କରେ ମୋର ଟାୟାର୍ଡ଼ନେସ୍କୁ ଦୂର କରିବା ପାଇଁ। ଆଉ ଏବେକା ମୁଁ ଭିଡ଼ିଓ କରିସାରିଲିଣି, ତ ନିଦ ବି ବହୁତ ଜୋର ମୋତେ ଆସିଲାଣି, ଆଉ ଫ୍ରେଶ୍ ବି ଫିଲ୍ ହେଉଛି, ଶାନ୍ତି ଲାଗୁଛି, ଗ୍ଲୋ ବି ଟିକେ ଆସିଯାଇଛି ମୁହଁରେ, ଖୁସି ଲାଗୁଛି, ଆଉ କିଛି ନାହିଁ। ତ ଆପଣମାନେ ଯଦି ଏଇଟାକୁ ବାଏ କରିବାକୁ ଚାହୁଁଛନ୍ତି, ତ ବିଲକୁଲ ଝିଝକ ନାହିଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଯାଇକି ଏଟାକୁ ବାଏ କରିପାରିବେ ଆଉ ଘରେ ବସିକି ଆରାମସେ ଡାଇମଣ୍ଡ ଗ୍ଲୋ ପାଇପାରିବେ। ଫେସିଆଲ୍ କିଟ୍ 30 ମିନିଟ୍ର ମେକଓଭର୍ ତ ଆରାମସେ ପାଇବେ। ଆ ଦେହରେ ଆଉ ଏଇଟା ପୁରାପୁରି ଇନଷ୍ଟ୍ରକ୍ଟ କରାହେଇଛି କି କେମିତି ଆପଣ ୟୁଜ୍ କରିବେ, କେତେ ସମୟ ପାଇଁକି ମସାଜ କରିବେ, ସବୁ କିଛି ଦିଆହେଇଛି। କେଉଁଟାକୁ ଲଗେଇ ସାରିଲା ପରେ ଧୋଇବେ, କେଉଁଟାକୁ ଲଗେଇ ସାରିଲା ପରେ ପୋଛିବେ, ପୁରା ଲେଖା ହେଇଛି। ଆପଣମାନଙ୍କୁ କିଛି ଅସୁବିଧା ହେବନି। ଆ ଭିତରେ ସ୍ମଲ୍ ସ୍ୟାଚେଟ୍ ସବୁ ଅଛି। ସେ ସ୍ୟାଚେଟ୍ ଗୁଡ଼ାକ ଭିତରେ ନମ୍ବର 1, 2, 3 ଷ୍ଟେପ୍ ଲେଖା ହେଇଛି। ସେ ଷ୍ଟେପ୍ ୱାଇଜ୍ ଆପଣ ଫଲୋ କରିପାରିବେ, କିଛି କଷ୍ଟ ନାହିଁ କି ଖାଲି ପାର୍ଲର ବାଲା ହିଁ କରିପାରିବେ, ଆମେ କରିପାରିବାନି, ଆମେ ବି ଆରାମସେ କରିପାରିବା।
ତ ଯଦି ବାଏ କରିବାକୁ ଚାହୁଁଛନ୍ତି, କିଛି ବି ଅକେଜନ୍ ଆପଣଙ୍କର ଆଗକୁ ଆସୁଛି, ତ ଆପଣ କିଣି ନିଅନ୍ତୁ ନ୍ୟୁଡ଼୍ର ଏଇ ଫେସିଆଲ୍ କିଟ୍ଟା। ଘରେ ଛୋଟ ମିନି ଫେସିଆଲ୍ କିଟ୍ ଦେଖୁଛନ୍ତି ତ, କେଡ଼ିକି ଛୋଟଟେ, ତ ଆପଣ ଦୁଇଥର ୟୁଜ୍ କରିପାରିବେ। ପ୍ରାଇସ୍ କେତେ? ମୁଁ କେତେରେ କିଣିଥିଲି? ହଁ, ମୁଁ 355 ସମଥିଙ୍ଗ। ଆର ଡିସକାଉଣ୍ଟ ବି ମିଳିଯିବ ଆପଣଙ୍କୁ, ସେମିତି କିଛି ବ୍ୟସ୍ତ ହେବାର ନାହିଁ। ଆମାଜନରେ, ଫ୍ଲିପକାର୍ଟ ପ୍ରାୟତଃ ଟାଇମ୍ ଆର ଡିସକାଉଣ୍ଟ ଚାଲେ, ତ ଆପଣ ଆରାମସେ ବାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଏଇ ନେଲ୍ ପଲିସ୍ ଲଗେଇବା ଦୁଇଟା ଯାକ।
ଫାର୍ଷ୍ଟ ସେଇଟା ଲଗେଇଦେବା, ଇଏ ଶୁଖିଲା ପରେ ଏଇଟା ଲଗେଇଦେବା, ତାପରେ ଇଏ ଶୁଖିଲା ପରେ ଚିକଚିକା।
ଏଇଟା ଟିକେ, ଏଇଟା ବା ଚିକ୍ ଚିକ୍ ବାଲା।
ଚିକ୍ ଚିକ୍ ବାଲା।
ମୋ ପୁଅ କହୁଛି ଚିକ୍ ଚିକିଆ। ଏଇଟା ହିଁ ଭଲ ଲାଗିବ।
ୟେସ୍।
ଏଇଟା ଆଗେ ଲଗେଇଦେ, ତାପରେ ଏଇଟା ଲଗେଇବା ଆଉ ହେଲା।
ୟେସ୍।
ଦେଖିବା ତାପରେ କେମିତି ଲାଗୁଛି।
ନୋକିଆ ଗୋଟେ ଧରି ଦେଇଛି ଆଉ।
ତୁ ଲଗେଇଦେବୁ? ଲଗେଇ ପାରିବୁ ତ? ଆଉ ଲି ତ ପଳେଇଲା, ମୋତେ କିଏ ନେଲ୍ ପଲିସ୍ ଲଗେଇଦେବ? ତୁ ଲଗେଇଦେ।
ମୁଁ ଭିଡ଼ିଓ କରି ପଠେଇଦେବି।
ଦି ଜଣଙ୍କର ଚୁଟି କଟା ହେଇଯାଇଛି।
ମତେ ଏଇଟା ଦେଖା।
ଆରେ ବା!
ମଝିରୁ କଣା ହେଇଯାଇଛି, ଦେଖା, ମଝିରୁ କଣା ହେଇଯାଇଛି, ଦେଖିବା। ମମି, ମମି, ଅନ୍। କୋଉଟା ଲଗେଇବି ଫାଷ୍ଟ?
ଯୋଉଟା ଲଗାଉଛୁ ଲଗେଇଲୁ।
ମାଲ ଲାଏ ହୋ।
ତ ଚଲ କରୁଛୁ।
ଦେଖ ହେଇଛି, ଲଗା।
ଏ ଠେଲୁଛି, ଠେଲୁଛି।
ଅଂଶୁ, ରିସୁ, ରହ ଟିକେ, ସେ ଲଗେଇ ଦଉଛି। ଥାଉ, ତମେ ଯୋଉଠୁ ଜଣା ପଡ଼ିଲାଣି ତମେ କେମିତି ଲଗେଇବ। ପୁରା ଗେନ୍ଦ୍ରେଇ ଦେଲା।
ଦେଖିଆ, ଦେଖିଆ, ଦେଖିଆ।
ଦେଖିଲୁ, ଗେନ୍ଦ୍ରେଇ ଦେଲା।
ମୁଁ ଆଉ ଗୋଟେ ଲଗେଇବି, ଆଉ ଗୋଟେ ଲଗେଇବି।
ନାଇଁ, ଥାଉ।
ସିଏ ହଲଉଛି ମତେ।
ତୁ କାହିଁ ହଲଉଛୁ ତାକୁ?
ମୁଁ ହଲଉନି। ହାତ ଦେ।
ଏଇ ମାଲ ଲାଏ ହୋ।
ତଳେ ରଖିଦେ।
ମାଲ ଲାଏ ହୋ।
ପଛୁଛୁ। ପୁଣି ହଲେଇ ଦେଲା ଆଉ। ଏ ଯା ହେଲା, ହଲେଇ ଦେଲା।
ସବୁ ଦେଲୁ ବାପା।
ଖା।
ତ ଏବେ ମୁଁ ବାହାରିଛି ଟିକେ ମାର୍କେଟ ଯିବି। ମାର୍କେଟରୁ ଟିକେ ମୋର ସାମାନ କିଣିବାର ଅଛି, ମାନେ ଠାକୁରଙ୍କର ଜିନିଷ। କାଲି ହେଉଛି ଆମର କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ପାଇଁକି ଆପଣମାନେ ଜାଣିଥିବେ, ଆମର ଲକ୍ଷ୍ମୀ ପୂଜାରେ ହିଁ ଆମର ଜାରକାରେ ହୁଏ ପୂଜା, ଆମ ଦୋକାନ ପୂଜା। ଆଉ ତାପରେ ଆମର ଅଛି ଯେଉଁ ଇଟା ଫ୍ୟାକ୍ଟ୍ରିଟା, ସେଇଟା ବି କାଲି ଆମେ ପୂଜା କରିବୁ। ସକାଳ ଓଳି ପୂଜା କରିଦେବୁ, କରିଦେଇକିରି ସିଧା ଜାରକା ଯିବୁ। ତ ଆପଣ ନେକ୍ସଟ ବ୍ଲଗ୍ରେ ତ ସେସବୁ ଜିନିଷ ଦେଖିବେ, କେମିତି କ'ଣ ପୂଜା ହେଲା, କ'ଣ ହେଲା। କିନ୍ତୁ ଆଜିର ବ୍ଲଗ୍ରେ ମୁଁ ଯେତିକି ଯାହା ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଡେରି ହେଲାଣି ମୋର।